ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆମର ସିଏମ୍ କିଷାନ ଯୋଜନା ଉପରେ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିଥିବେ, ଆମର ଯେଉଁ ନୂଆଖାଇ ଗଲା, ନୂଆଖାଇ ଦିନ କ'ଣ ହେଇଛି ନା ଆମର ରାଜ୍ୟ ସରକାର ସିଏମ୍ କିଷାନରେ ଆମର ଚାଷୀ ଭାଇମାନଙ୍କ ପାଖକୁ କ'ଣ କରିଛନ୍ତି ନା ଟଙ୍କା ପଠେଇଛନ୍ତି। ପ୍ରାୟତଃ ବହୁତ ଦର୍ଶକ ବନ୍ଧୁ ଯେଉଁମାନଙ୍କର ହେଉଛି ପୂର୍ବରୁ ପଞ୍ଜୀକୃତ ହୋଇଥିଲେ, ସେମାନେ କ'ଣ ନା ହେଉଛି ଏଇ ଟଙ୍କା ଯେଉଁକି ସିଏମ୍ କିଷାନ ଟଙ୍କା ପାଇଛନ୍ତି। ଏହା ପୂର୍ବରୁ କ'ଣ ଥିଲା ଯୋଜନା ଥିଲା, କାଳିଆ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହୋଇଥିଲେ, ସେଇମାନେ କ'ଣ ହେଇଛନ୍ତି ନା ସେଇମାନଙ୍କ ପାଖକୁ ଏଇ ଟଙ୍କାଟି ପ୍ରଦାନ କରାଯାଇଛି। ସିଏମ୍ କିଷାନ ଯାହାର ନାଁ ରଖାଯାଇଛି, କାଳିଆ ଯୋଜନା ପରିବର୍ତ୍ତେ ସିଏମ୍ କିଷାନ ନାଁ ରଖାଯାଇଛି। ତାହେଲେ ଏଇ ଯୋଜନାରେ ଆମେ ଦେଖିବା। ବର୍ତ୍ତମାନ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଏଇଥିପାଇଁ ହେଉଛି ଆଲୋଚନା କରୁଛି କି ଯେ ଏଇ ଭିଡ଼ିଓରେ ଆପଣମାନେ ଚେକ୍ କରିପାରିବେ ଯେ ଆପଣ ଯେଉଁ ସିଏମ୍ କିଷାନରେ ରିସେଣ୍ଟଲି କେଉଁ ଡେଟ୍ରେ ଆପଣ ପଇସା ପାଇଛନ୍ତି ଆଉ କେତୋଟି ଆଜି ପର୍ଯ୍ୟନ୍ତ କେତୋଟି କିସ୍ତି ପାଇସାରିଲେଣି, ସେଇ ବିଷୟରେ ଆମେ ତା'ର କ'ଣ କରିବା ନା ସ୍ଥିତିଟାକୁ ଚେକ୍ କରିବା। ହେଉଛି କେମିତି ଚେକ୍ କରିବା, ସେଇ ବିଷୟରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ, ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟରେ ମୋତେ ପଚାରିବ। ମୁଁ ଆପଣମାନଙ୍କ ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରିବ ନାହିଁ। ଯଦି ସ୍କିପ୍ କରିବ, କୌଣସି ପ୍ରଶ୍ନ ଆପଣମାନେ ବୁଝିପାରିବ ନାହିଁ, ଡାଉଟ୍ରେ ରହିବ। ଆଉ କେମିତି ଆପଣମାନେ ଚେକ୍ କରିବେ, ନିଜେ ଘରେ ବସିକି ନିଜର ସ୍ମାର୍ଟଫୋନ୍ ମାଧ୍ୟମରେ ବା କମ୍ପ୍ୟୁଟର ବା ଅନ୍ୟ କୌଣସି ଡିଭାଇସ୍ ମାଧ୍ୟମରେ କ'ଣ କରିପାରିବେ ନା ନିଜେ ଘରେ ବସିକି ଚେକ୍ କରିପାରିବେ କେତୋଟି କିସ୍ତି ଅଲରେଡ଼ି ପାଇସାରିଲେଣି ଆଉ ଏବେ ରିସେଣ୍ଟଲି ପାଇଛନ୍ତି କି ନାହିଁ, ସେଇ ମାନେ ବିବରଣୀଟି ମଧ୍ୟ ଜାଣିପାରିବେ। ଚାଲନ୍ତୁ ଦେଖିବା କେମିତି ଆରମ୍ଭ କରିବା। ପ୍ରଥମତଃ ଆମେ କ'ଣ କରିବା? CM Kisan portal Odisha GOV in, ଯେଉଁଟାକି ଆମର ଗୁଗୁଲରେ କ'ଣ କରିବା ନା ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖ, ଏମିତି ଇଣ୍ଟରଫେସ୍ ଆସିଲା। ଇଣ୍ଟରଫେସ୍ରେ କ'ଣ ଲେଖାଯାଇଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେଉଁଟାକି CM Kisan, government of Odisha. ଏହାପରେ କ'ଣ କରିବା ନା କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ଏଠି ଲେଖା ହେଇଛି ପିଏମ୍ କିଷାନ, ଏଠି ଲେଖା ହେଇଛି ସିଏମ୍ କିଷାନ। ଏଠି ଟ୍ରିପଲ୍ ହେଉଛି ଗୋଟେ ଅପସନ୍ ଅଛି। ତାପରେ ଏଠି ଲେଖା ହେଇଛି ଆମର କ'ଣ ନା ଉପରେ ଲେଖା ହେଇଛି ଦେଖ ଇଂଲିଶ, ଆଉ ହେଉଛି ଏଠି କ'ଣ ଲେଖା ହେଇଛି ଓଡ଼ିଆ। ଯଦି ଓଡ଼ିଆରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଓଡ଼ିଆରେ ଆସିବ, ଆଉ ଇଂଲିଶରେ ଜାଣିବା ପାଇଁ ଚାହୁଁଛନ୍ତି, ଇଂଲିଶରେ ମଧ୍ୟ ଆସିବ। ଯିଏ ଯେଉଁ ଲାଙ୍ଗୁଏଜ ଚୁଜ୍ କରିବ, ସେଇ ଲାଙ୍ଗୁଏଜରେ ଜାଣିପାରିବ। ଦେଖନ୍ତୁ, ସିଏମ୍ କିଷାନ ପୋର୍ଟାଲ। ତାପରେ ହେଉଛି ଏଠି ଲେଖା ହେଇଛି ଅଧିକ ଜାଣନ୍ତୁ, ପିଏମ୍ କିଷାନ, ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ। ପଞ୍ଜୀକରଣ ମଧ୍ୟ ଆପଣ କରିପାରିବେ। ନୂତନ କରି ପଞ୍ଜୀକରଣ ଯଦି କରିବା ପାଇଁ ଚାହୁଁଛନ୍ତି, ପଞ୍ଜୀକରଣ କରିକି ଆପଣ ସିଏମ୍ କିଷାନ ଅନ୍ତର୍ଭୁକ୍ତ ହୋଇପାରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ପୂର୍ବରୁ ପଞ୍ଜୀକୃତ। ତାହେଲେ କେଉଁମାନେ ପୂର୍ବରୁ ପଞ୍ଜୀକୃତ ହୋଇଛନ୍ତି ହେଉଛି ସେଠାରେ eKYC ସ୍ଥିତି ଯାଞ୍ଚ କରିପାରିବେ। ଯଦି ଆପଣ ପୂର୍ବରୁ ପଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣ ଆପଣଙ୍କର ନୂତନ ପଞ୍ଜୀକରଣ ପ୍ରତି eKYC ପ୍ରତି ଯାଞ୍ଚ କରିପାରିବେ। ଆଉ ଏଠି କ'ଣ ଲେଖାଯାଇଛି ଦେଖନ୍ତୁ ନା ସ୍ଥିତି ଯାଞ୍ଚ କରନ୍ତୁ, ଏଟା eKYC ପ୍ରତି ଯାଞ୍ଚ କରନ୍ତୁ। ତାହେଲେ ଏଟା ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ, କେତୋଟି କିସ୍ତି ପାଇଛନ୍ତି। କିନ୍ତୁ ଏଟା ହେଉଛି eKYC। ଆମେ କ'ଣ କରିବା ନା ସ୍ଥିତି ଯାଞ୍ଚ କରିବା। ସେଇ ସ୍ଥିତି ଯାଞ୍ଚ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କ'ଣ ଅଛି ଏଠି? ଆଧାର ବା ଟୋକେନ୍ ନମ୍ବର। ତାହେଲେ ଆଧାର ନମ୍ବରଟି ଆମେ ଏଠି କ'ଣ କରିବା ନା କ୍ଲିକ୍ କରିବା। ଆଧାର ନମ୍ବରଟା ଟାଇପିଂ କରିସାରିଲା ପରେ ତାପରେ ଏଠି ଶୋ କରିବ। ତାହେଲେ ଆମେ ଆଧାର ନମ୍ବରଟାକୁ କ୍ଲିକ୍ କରିବା। ତାହେଲେ ଆଧାର ନମ୍ବର ଆମେ ଦେଇସାରିଲା ପରେ ତାପରେ ଏଠି ଶୋ ଅପସନ୍ରେ କ୍ଲିକ୍ କଲେ ଦେଖନ୍ତୁ କ'ଣ ଆସିଥିଲା ନା ପିଏମ୍ କିଷାନ, ସିଏମ୍ କିଷାନ। ତାପରେ ହେଉଛି ଏଠି ଲଗ୍ଇନ୍ କରନ୍ତୁ। ତାପରେ ଏଠି କ'ଣ ଦିଆହେଇଛି ଦେଖନ୍ତୁ ନା ଆପ୍ଲିକେସନ୍ ଫର୍ମ ଯେଉଁଟାକି କମ୍ପ୍ଲିଟେଡ଼, ତାପରେ ହେଉଛି VAW verification completed, ତାପରେ ହେଉଛି ବ୍ଲକ୍ ଭେରିଫିକେସନ୍ ଯେଉଁଟାକି already completed, district verification, collector verification, state verification, ଏମିତି ସବୁ କ'ଣ ହେଇଛି ନା କମ୍ପ୍ଲିଟେଡ଼ ହେଇସାରିଛି। ତାପରେ ପର୍ସନାଲ୍ ଡିଟେଲ୍ସ, ତୁମର ଯେଉଁ ଆଧାର କାର୍ଡ଼ଟି ଦେଲ, ତାର ପର୍ସନାଲ୍ ଡିଟେଲ୍ସ ଏଠି ଦେଲା। ଆଧାର କାର୍ଡ଼ ନମ୍ବର ଯେଉଁଟାକି ଏଇଟା ଆସିଲା ପ୍ରଥମ ଅପସନ୍ରେ। ଏଟା କ'ଣ ହେଇଛି ନା ଆଧାର କାର୍ଡ଼ ଅପସନ୍ ଆସିଛି। ଏଠି ପ୍ରିଣ୍ଟେଡ଼ ଯେଉଁଟାକି 9/22/2024 3ଟା 46 ପିଏମ୍ରେ। ତାପରେ ହେଉଛି ଆମର କ'ଣ ନା ଫାର୍ମର କାଟାଗୋରୀ ଯେଉଁଟାକି SM। ତାପରେ ହେଉଛି ଆପ୍ଲିକାଣ୍ଟ ନେମ୍ କ'ଣ ନା ହେଉଛି ଦଶରଥି ମହାକୁଡ଼ୁ। ତାପରେ ଫାଦର୍ସ ନେମ୍ ଦେଇଛି ତାର, ଆଉ ଡିଷ୍ଟ୍ରିକ୍ଟ ଦେଇଛି ଯାଜପୁର, ତାପରେ ବ୍ଲକ ଦେଇଛି, ତାପରେ ଜିପି ଦେଇଛି, ଗ୍ରାମ ପଞ୍ଚାୟତ, ତାପରେ ଭିଲେଜ ଦେଇଛି। ତାପରେ ଏଲିଜିବିଲିଟି ଷ୍ଟାଟସ୍ ଦେଇଛି, ଏଲିଜିବୁଲ୍ ସେ।
ଏଇଟା ପାଇବା ପାଇଁ ଏଲିଜିବୁଲ୍। ତାପରେ ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ଦେଖ, ପ୍ରଥମ ଇନଷ୍ଟଲମେଣ୍ଟ ତାର ମିଳିଥିଲା, ଯାହାକି ତାଙ୍କର ଏଠି ବ୍ୟାଙ୍କ ନେମ୍ ଦିଆହେଇଛି, ଆଉ ହେଉଛି ବ୍ୟାଙ୍କ ନେମ୍ ଅଫ୍ ବ୍ରାଞ୍ଚ ଦିଆହେଇଛି, ତାପରେ ହେଉଛି ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦିଆଯାଇଛି। ତାହେଲେ ଏଇଟା ହେଉଛି କ'ଣ ନା ଫାର୍ଷ୍ଟ ଇନଷ୍ଟଲମେଣ୍ଟଟା। ତାପରେ ହେଉଛି ପେମେଣ୍ଟ ମୋଡ଼ ଗଲା, ଏଠି ଗଲା। ତାପରେ ଇନଷ୍ଟଲମେଣ୍ଟ 2 ମଧ୍ୟ ସେ ପାଇଛନ୍ତି। ତାପରେ ହେଉଛି ଏଇଟା କେତେ କେଉଁ ଡେଟ୍ରେ ପାଇଛନ୍ତି ନା ପେମେଣ୍ଟ ପ୍ରୋସିଡ୍ ଡେଟ୍ ହେଲା 27 ନଭେମ୍ବର 2019। ଫାର୍ଷ୍ଟ ଇନଷ୍ଟଲମେଣ୍ଟଟା କେବେ ଥିଲା ନା ହେଉଛି 22 ନଭେମ୍ବର 2019। ତାପରେ ଆସିଲା କେତେ ନା 27 ନଭେମ୍ବର 2019। ତାପରେ ହେଉଛି ଆକାଉଣ୍ଟ ବେସ୍ରେ ଏଇଟା ଆସିଲା। ତାପରେ ହେଉଛି ଇନଷ୍ଟଲମେଣ୍ଟ 3 ମଧ୍ୟ ଆସିଲା। ସେଟା ହେଉଛି କେଉଁ ଡେଟ୍ରେ ନା 2021ରେ ଆସିଲା, 15 ଫେବୃଆରୀ। ଏମିତି ଆସିଲା ଇନଷ୍ଟଲମେଣ୍ଟ 4, ତାପରେ ଇନଷ୍ଟଲମେଣ୍ଟ 5। ଏମିତି ତାଙ୍କର କେତୋଟି କିସ୍ତି ଆସିଛି ଦେଖନ୍ତୁ। ଅଲରେଡ଼ି ତାଙ୍କର କ'ଣ ଆସିଛି ନା ହେଉଛି 12ଟି ଇନଷ୍ଟଲମେଣ୍ଟ ଆସି ସାରିଛି। 12ଟି ଇନଷ୍ଟଲମେଣ୍ଟ, ଯେଉଁଟାକି ଆମର ଏଇଟା 12ଟି ଇନଷ୍ଟଲମେଣ୍ଟ ଆସିଛି। ଯେଉଁ ଆମର ଲାଷ୍ଟ ଇନଷ୍ଟଲମେଣ୍ଟଟା କେବେ ଆସିଛି ନା 9 ସେପ୍ଟେମ୍ବର 2024। ତାହେଲେ ଆମର ଯେଉଁ ନୂଆଖାଇ ଯେଉଁ ଗଲା, ସେ ନୂଆଖାଇରେ କ'ଣ ହେଇଛି ନା ତା ଇନଷ୍ଟଲମେଣ୍ଟ, ଲାଷ୍ଟ ଇନଷ୍ଟଲମେଣ୍ଟଟି ଆସିଛି। ତାହେଲେ ଅଲରେଡ଼ି ସିଏମ୍ କିଷାନରୁ କେତୋଟି କିସ୍ତି ଆସି ସାରିଲାଣି? 12ଟି କିସ୍ତି ଆସି ସାରିଲାଣି। ହେଉଛି ସିଏ 9 ସେପ୍ଟେମ୍ବରରେ ପାଇଛନ୍ତି। ତାପରେ ହେଉଛି ତାଙ୍କର ନେମ୍ ବ୍ରାଞ୍ଚ ଲେଖା ହେଇଛି ଏଠି ଲେଖା। ତାହେଲେ ତାଙ୍କର ଆଧାର ବେସ୍ ଅନୁଯାୟୀ ତାଙ୍କୁ ପେମେଣ୍ଟ କ୍ଲିଅର ହୋଇଛି। ତାହେଲେ ଆପଣମାନେ ମଧ୍ୟ ଆପଣ ଜାଣିପାରିବେ ଯେ ରିସେଣ୍ଟଲି ତୁମର ଯେଉଁ ନୂଆଖାଇ ପର୍ବ ଗଲା, ନୂଆଖାଇ ପର୍ବରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି କ'ଣ ନା ହେଉଛି ସିଏମ୍ କିଷାନର ଯେଉଁ କିସ୍ତିଟା ଆପଣ ପାଇଛନ୍ତି କି ନାହିଁ। ତାହେଲେ ଏଇଭଳି ଆପଣମାନେ କ'ଣ କରିପାରିବେ ନା ଚେକ୍ କରିପାରିବେ, ଚେକ୍ your status. ତାହେଲେ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ, ଆପଣ ଆଧାର ନମ୍ବର ଦେବେ, ତାପରେ ଆପଣ ଏଲିଜିବିଲିଟି ଷ୍ଟାଟସ୍ ମଧ୍ୟ ଲେଖିଦେଇଛି, ଆଉ ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଲେଖାଯାଇଛି, କେତୋଟି ଇନଷ୍ଟଲମେଣ୍ଟ ପାଇଛନ୍ତି ସେ ବିଷୟରେ ମଧ୍ୟ ଦେଇଛି, ବ୍ୟାଙ୍କ ନେମ୍ ଦେଇଛି, ଆଉ ହେଉଛି ଲାଷ୍ଟ କିସ୍ତି ଆପଣ ପାଇଛନ୍ତି କି ନାହିଁ ସେଟା ବି ମଧ୍ୟ ଦେଖିଦେଇଛି, ଆଉ କେଉଁ ଡେଟ୍ରେ ମଧ୍ୟ ପାଇଛନ୍ତି ସେ ଡେଟ୍ ମଧ୍ୟ ଏଠି ମେନସନ୍ ହୋଇଛି। ତାହେଲେ ଆପଣମାନେ ଏଇଭଳି କ'ଣ କରିବେ ନା ଆପଣଙ୍କର ସିଏମ୍ କିଷାନରେ ଅନ୍ତର୍ଭୁକ୍ତ ହୋଇଛନ୍ତି କି ନାହିଁ ଆଉ କେତୋଟି କିସ୍ତି ପାଇଛନ୍ତି, ଷ୍ଟାଟସ୍ ଅଲରେଡ଼ି କ'ଣ କରିବେ ନା ଚେକ୍ କରିପାରିବେ। ବହୁତ ଇଜି, ଘରେ ବସି ନିଜର ମୋବାଇଲ ମାଧ୍ୟମରେ ଏ ଷ୍ଟାଟସ୍ଟି ଚେକ୍ କରିଦେବ। କୌଣସି ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଆଧାର କେନ୍ଦ୍ର ଯିବାକୁ ପଡ଼ିବ ନାହିଁ। ଘରେ ବସି ମାଗଣାରେ କ'ଣ କରିପାରିବ? ନିଜର ଆଧାର ନମ୍ବର ଦେଇ ନିଜର ଷ୍ଟାଟସ୍ଟା, ଯାହାକି ସିଏମ୍ କିଷାନ ଷ୍ଟାଟସ୍ଟା ଯାଞ୍ଚ କରିପାରିବ। ତାହେଲେ ଭାବୁଛି ଅଲରେଡ଼ି ସମସ୍ତଙ୍କର କ୍ଲିଅର ହୋଇସାରିଥିବ। ଆଜି ଏଇ ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବ। ଆଉ ଆପଣମାନେ ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଆଉ ଏଇ ଭିଡ଼ିଓଟି ଅନ୍ୟ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିବ। ସେମାନେ ମଧ୍ୟ ଏଇ ଭିଡ଼ିଓଟି ଜାଣିପାରିବେ ଯେ ସେମାନେ କିପରି ତାଙ୍କର ଷ୍ଟାଟସ୍ଟା ଚେକ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ।